50,000 ରୁଦ୍ରାକ୍ଷରେ ଗଣେଶ ମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ତୁଳସୀଗୌରାଠାରେ ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ଏବଂ ମେଳା ନେଇ ପ୍ରସ୍ତୁତି ଜୋରଦାର ଜାରି ରହିଛି। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ଆଗମନରେ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ପକ୍ଷରୁ ଚଳିତ ବର୍ଷ ପୂଜାକୁ ବେଶ ଧୁମଧାମରେ ପାଳନ କରାଯିବ। ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। 50,000ରୁ ଉର୍ଦ୍ଧ୍ୱ ରୁଦ୍ରାକ୍ଷରେ 15ରୁ ଉଚ୍ଚ ଗଜାନନଙ୍କ ମୂର୍ତ୍ତି ପ୍ରସ୍ତୁତ ହୋଇଛି। ସାଙ୍ଗକୁ ଢୋଲ ବାଜା ସଦୃଶ୍ୟ ତୋରଣରେ 60 ଫୁଟରୁ ଉଚ୍ଚ ପେଣ୍ଡାଲରେ ପ୍ରଭୁ ଗଣେଶ ପୂଜା ପାଇବେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଓ ଜାତୀୟ ସ୍ତରର ଡ୍ୟାନ୍ସ ପ୍ରତିଯୋଗିତାର ଆୟୋଜନ ହେବ। ଆୟୋଜକ କମିଟି ଫ୍ରେଣ୍ଡସ୍ ୟୁନିୟନ କ୍ଲବର ସଭାପତି ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଗତ 16 ବର୍ଷ ଧରି ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପୂଜା 17 ବର୍ଷରେ ପଦାର୍ପଣ କରିଛି। ଧୁମଧାମ ପୂଜା ସହିତ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ ମୁଖ୍ୟ ଆକର୍ଷଣ ରହିବ। ଏହା ସହ ଓଡ଼ିଆ ସିନେ ଗାୟକ ବିଷ୍ଣୁମୋହନ କବି, ପ୍ରଭୁପଦ ମହାନ୍ତି, ଚିରାଗଦୀପ ପଣ୍ଡା ଏବଂ ଏସ୍ ଜିତୁ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଏବଂ ସୋନପୁରରୁ ଆସୁଥିବା ମ୍ୟାଜିକ୍ ଶୋ ସାଙ୍ଗକୁ ଜାତୀୟ ସ୍ତରର ଡ୍ୟାନ୍ସ ପ୍ରତିଯୋଗିତା ଚଳିତ ବର୍ଷ ପୂଜାକୁ ଆହୁରି ଆକର୍ଷଣ କରିବ। ପୂଜା ଅବସରରେ 5 ଦିନ ଧରି ପ୍ରସାଦ ସେବନର ଆୟୋଜନ କରାଯାଇଛି। ଜିଲ୍ଲା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଦୋକାନୀଙ୍କୁ ନେଇ ମେଳା ଅନୁଷ୍ଠିତ ହେବ। ଏହି ମେଳା 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ।
ପୂଜା ଆମର ଏବେ 17 ବର୍ଷରେ ପଦାର୍ପଣ କରୁଛି। ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟି ସବୁ ବର୍ଷ ଦର୍ଶକମାନଙ୍କୁ କିଛି ନୂଆ ଉପହାର ଦେଇଥାଏ। ଯେମିତି ଆର ବର୍ଷ ଆମର ହେଇଥିଲା 40,000 କାଚଆଲିରେ ମୂର୍ତ୍ତି, ଏ ବର୍ଷ ଆମର ମୂର୍ତ୍ତି ହେଉଛି 50-60 ହଜାର ରୁଦ୍ରାକ୍ଷରେ। ତା ସାଙ୍ଗରେ ଆମଙ୍କର ଢୋଲ ବାଜାରେ ନିର୍ମିତ ପେଣ୍ଡେଲ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏହା ବୋଧେ ଆମେ ଭାବୁଛୁ ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ହେବ। ତା ସାଙ୍ଗକୁ ଆମର ମେଳାରେ ଥିବା ବିଭିନ୍ନ ପ୍ରକାର ଷ୍ଟଲ୍, ଆର ବର୍ଷ ପାଖାପାଖି ଆମର 150ରୁ 200 ଷ୍ଟଲ୍ ଆସିଥିଲା। କିନ୍ତୁ ଏ ବର୍ଷ ଆମର ଦର୍ଶକମାନଙ୍କର ଭିଡ଼କୁ ନଜର ରଖି ଏ ବର୍ଷ ଆମର ପାଖାପାଖି 300 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ଆମର ମେଳା ପାଇଁ ବିଭିନ୍ନ ପ୍ରକାର ଆମର ଯେମିତିକି କଲେକ୍ଟର ଅଫିସ୍ କୁହନ୍ତୁ କି ଫାୟାର ଷ୍ଟେସନ, ଫାୟାର ଅଫିସ୍ କୁହନ୍ତୁ, ତା ଆଡ଼ୁ ବିଭିନ୍ନ ପ୍ରକାର ପାରମିସନ୍ କରାହେଇକି ପୋଲିସମାନଙ୍କୁ ଯେମିତି ଭିଡ଼କୁ ନିୟନ୍ତ୍ରଣ କରିହେବ, ସେଇ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସେମାନଙ୍କୁ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ସମୟରେ ଆମ ପାଖରେ ଆସି ଉପସ୍ଥିତ ରହିକି ଆଉ ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ।
ବିଗତ 16 ବର୍ଷ ଧରି ଆମ ପ୍ରଚେଷ୍ଟା ରହିଛି, ଏହା ଯେମିତି ଉତ୍ତର ଓଡ଼ିଶାରେ ସର୍ବବୃହତ ପୂଜା ଗଣେଶ ପୂଜା ମେଢ଼ ଆକାରରେ ବା ପୂଜା ଆକାରରେ ହେଉ, ଆମର ସବୁବେଳେ ଚେଷ୍ଟା ରହିଛି। ଆଉ ଆମେ ଆଶା ବାନ୍ଧି ମଧ୍ୟ ରହିଛୁ। ଲୋକମାନଙ୍କର ଭଲ ପାଇବା ଏବଂ ଆମର ଯେତିକି ସବୁ ମେମ୍ବର ଯେଉଁ ଅଛନ୍ତି, ସେମାନଙ୍କର ଅକାଳ ପରିଶ୍ରମ ଯୋଗୁଁ ଆଜି ଏ ମେଢ଼ 700 ଟଙ୍କାରୁ ଷ୍ଟାର୍ଟ ପୂଜାରୁ ଆଜି 20 ଲକ୍ଷ ଯାଏଁ ଆମେ ପହଞ୍ଚି ପାରିଛୁ। ଏଇଭଳିଆ ଲୋକମାନଙ୍କର ଭଲ ପାଇବା ରହିଲେ ଏ ପୂଜା ଆମକୁ ଦୃଢ଼ ବିଶ୍ୱାସ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପୂଜା ଆକାରରେ ପରିଣତ ହେବ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।